ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ମର୍ଣ୍ଣିଂର, ମର୍ଣ୍ଣିଂ ବୋଲି 8ଟା ହେଇଯାଇଥିଲା, 8ଟା 8:30 ପାଖାପାଖି ହେଇଯାଇଥିଲା। ଆଉ ତ ଆଜି ଆଦିର ଜେନେରୁ ଶୋଇଥିଲେ, ଉଠିକିରି ଲେଟ୍ରେ ଉଠିଲେ, କାହିଁକିନା ଛୁଟି ଯେହେତୁ ଅଛି ଟିକେ ଲେଟ୍ରେ ଉଠିଲେ। ତ ମୁଁ ଏଠି ଚା ବସେଇ ଦେଇଥିଲି, ସେମାନଙ୍କୁ ଡାକିକିରି ସେମାନେ ବ୍ରସ୍ କରିକି ଆସିଥିଲେ। ଆଉ ଇଏ ମେହେନ୍ଦୀଟା ଯେଉଁ ମୁଁ କାଲି ରାତିରୁ ଆଣିକି ତାକୁ ପାଣିରେ ପକେଇକି ତାକୁ ଟିକେ ଭିଜେଇ ରଖିଦେଇଛି, କାହିଁକିନା ଆଜି ମୁଁ ମୁଣ୍ଡରେ ଟିକେ ମାରିବି। ଡେଣ୍ଡ୍ରଫ୍ ପ୍ରବଳ ହୁଅନ୍ତି, ତ ମେହେନ୍ଦୀ ଟିକେ ମଝିରେ ମଝିରେ ମାରିଲେ ଭଲ। ତ ଦେଖନ୍ତୁ, ମୁଁ ବହୁତ ଦିନ ହେଲା ଘରକୁ ମାନେ କ୍ୱାର୍ଟରରୁ ଆସିଲାଠୁ 4 ମାସ ହେଲାଣି ପାଖାପାଖି, ତା ମୁଣ୍ଡରେ ମୁଁ ମାରିନଥିଲି। ବୋଲି ଛୁଟି ଅଛି ଯେହେତୁ, ଶୀତ ଟିକେ କମ୍ ପଡ଼ିଛି, ତେଣୁ ଟିକେ ମାରିଦେବା। ତ ଦେଖନ୍ତୁ, ତା ମୁଣ୍ଡରେ ଏବେ ଟିକେ ମେହେନ୍ଦୀ ଟିକେ ମାରିଦେବି। ତାପରେ ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ତାର ଆରାମସେ ବସି ପଡ଼ିବ ଖାଇ ଦେଇକିରି। ତାପରେ ମୁଁ ଖାଇବା ଏପର୍ଯ୍ୟନ୍ତ ବନେଇନି, କାହିଁକିନା ମୋର ଟିକେ ଲେଟ୍ ହେଲା। ଆଉ ଯେହେତୁ ଛୁଟି ଅଛି, ଟିକେ ସ୍କୁଲ ଥିବ ମାନେ ଧଡ଼ାଧଡ଼ କାମ ଚାଲିଥିବ, କିନ୍ତୁ ଟିକେ ସ୍କୁଲ ଛୁଟି ଯେହେତୁ ଟିକେ ଶୀତ ବି ହେଉଛି, ତେଣୁ ଟିକେ ଶୀତ ବୋଲି ସେତେ ଶୀତ ନୁହଁ, ଯାହାହେଲେ ଟିକେ ହେଉଛି, ଥଣ୍ଡା ଲାଗୁଛି, ସେଥିପାଇଁ ଟିକେ ଲେଟ୍ ହେଉଛି କାମ ଟିକେ ବି ଲେଟ୍, ମାନେ ଥଣ୍ଡା ଯୋଗୁରୁ। ତ ତା ମୁଣ୍ଡରେ ମାରିକି ରଖିବି। ଏମିତି ସପ୍ତାହକୁ ଯଦି ଥରେ ଦୁଇଥର ଏମିତି ମରା ହୁଏ, ତାହେଲେ ଯାହାହେଲେ ଟିକେ ମାନେ ହେୟାରର ଟିକେ ମାନେ ଯତ୍ନ ନେବାକୁ ପଡ଼ୁଛି, କାହିଁକିନା ତା ମୁଣ୍ଡରେ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି, ଚୁଟି ମଧ୍ୟ ବହୁତ ଝଡ଼ୁଛି। ସେଥିପାଇଁ ତାର 2 ଦିନ ତଳେ କହୁଥିଲା ଲେମ୍ବୁ ସୋରିଷ ତେଲ ମାରିଦେବା ପାଇଁ, କହିଲା ମାମା ଆଗ ମେହେନ୍ଦୀ ମାରିଦେ, ପଛରେ ମାରିବୁ। କିନ୍ତୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି? ତ ମୁଁ ଭଲରେ ଅଛି। ତ ଟାଇମ୍ ହେଇଗଲାଣି ଆସି 9ଟା। ଆଉ ଏବେ ଯାଉଛି ବ୍ରେକଫାଷ୍ଟ କିଛି ବନେଇନି, ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି। ପାଣି ଟିକେ ଗରମ କରିବି, ଗାଧେଇବି, କାହିଁକିନା ଟିକେ ଥଣ୍ଡା ଲାଗୁଛି। ତ ପିଲାଙ୍କର ଛୁଟି ନେଇ ମୁଁ ସେଥିପାଇଁ ଟିକେ ଲେଟ୍ରେ ଗାଧଉଛି, ନହେଲେ ମୁଁ ତ ଗାଧାଏ 4ଟା 4:30 ଭିତରେ ଗାଧାଏ। ତ ଯାଉଛି ବ୍ରେକଫାଷ୍ଟ କିଛି ବନେଇନି, କାହିଁକିନା ମ୍ୟାଗି ଟିକେ କରିଦେଲି, ଜିନୁ ଆଦି ଖାଇଦେଇକି ସେ ତାର ଟ୍ୟୁସନ୍ ପଳେଇଲା। ଆଉ ଚା ଟିକେ କରିକିରି ଆମେ ଜିନୁର ମୋର ପିଇଲୁ। ଆଉ ଜିନୁ ମୁଣ୍ଡରେ ବହୁତ ଦିନ ହେଲେ ମେହେନ୍ଦୀ ଲାଗିନି, ମେହେନ୍ଦୀ ଟିକେ ତା ମୁଣ୍ଡରେ ଟିକେ ଡାଣ୍ଡ୍ରଫ୍ ପ୍ରବଳ, ମେହେନ୍ଦୀ ଟିକେ ଲଗେଇଦେଲି, କାହିଁକିନା ତା ଚୁଟିଟା ଟିକେ କେମିତି ବହୁତ ଚୁଟି ଝଡ଼ୁଛି ବି। ଚୁଟି କାଟିବାକୁ ଯାଇଥିଲା ବି ସମୟ ମୋତେ ସେ ପାର୍ଲର ଯାଇଥିଲା, ସେ ବି ସମସ୍ତେ କହୁଥିଲେ, କହିଲେ ଟିକେ ମେହେନ୍ଦୀ ମଝିରେ ମଝିରେ ଆଉ ସପ୍ତାହକୁ ଥରେ ଥରେ ମେହେନ୍ଦୀ ଟିକେ ଟିକେ ମାରିବ। କିନ୍ତୁ ମୁଁ ଲଗେଇ ପାରେନି, ଟାଇମ୍ ପାଇନି, ଲଗେଇ ପାରେନି। କିନ୍ତୁ କାଲି ଆଣିକିରି ତାକୁ ଗୋଟେ ଦିନ ତାକୁ ଭିଜେଇକି ରାତିରେ ରଖିଥିଲି, ଆଜି ତାକୁ ମୁଣ୍ଡରେ ଟିକେ ଲଗେଇଦେଲି। ଆଜି ଯେହେତୁ ଛୁଟି ଅଛି, ସେ କାଲି କହୁଥିଲା ସଣ୍ଡେ ଥିଲା, କିନ୍ତୁ କାଲି ମୋତେ ଟାଇମ୍ ହେଲାନି, ମୁଁ ଲଗେଇନି। ତ ଏବେ ଟିକେ ଲଗେଇନି ଆସିଲେ। ଦେଖନ୍ତୁ ହାତରେ କେମିତି ଲାଗିଛି, ଛାଡ଼ିନି। ତା ମୁଣ୍ଡରେ ଲଗେଇଦେଲି, କିନ୍ତୁ ମୁଁ ସାବୁନ ମାରି ଧୋଇ 2 ଥର ଧୋଇ ହେଇସାରିଲାଣି, କିନ୍ତୁ ସେ ଛାଡ଼ୁନି। ତ ଯାଉଛି ଏବେ ବ୍ରେକଫାଷ୍ଟରେ କ'ଣ ବନେଇବି ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ତ ଆମେ ତ 2 ଜଣ, ଦିଅର ପଳେଇଲେଣି ଟ୍ୟୁସନ୍କୁ, ସେ ମନା କଲେ ମୁଁ ଖାଇବିନି। ତ ସିଏ ଜିନା ମୁଁ କିନ୍ତୁ ସେମିତି ଟିକେ କ'ଣ ବନେଇବୁ, କ'ଣ ଖାଇବୁ, କ'ଣ କରିବୁ, ଆଉ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି କେମିତି ଲାଗୁଛି, କ'ଣ କରୁଛି, କେମିତି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ତାପରେ ପାଣିଟା ଗରମ କରିବି, ଗାଧେଇବି। ତ ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଆସିଲି ଏରି କିଚେନ୍କୁ, କାହିଁକିନା ମୁଁ ରେଡ଼ି କରିଦେଇକିରି ଯିବି ଗାଧେଇବି। ମୁଁ ଅଟା ଚକଟିନି, ଅଟା ହଁ ମୁଁ କରିବି କଲିଫ୍ଲାୱାର ପରଟାଟା କରିବି। ଆଉ ସେ ଅଟା ଦିହରେ ବେସନ ଦେବି, ବେସନ ଆଗ ଦେବି, ବେସନ ଅଟା ଏମିତି ହିଁ ଚକଟିବି। ତ ଦେଖନ୍ତୁ, ଆଗ ଦେଲି ଅଟାଟା ଦେଲି, ତାପରେ ବେସନ ଅଟା 2 ଗୁଣା ଦେଲେ ବେସନ ଗୋଟେ ଗୁଣା ଦେବି, ଆଉ ତ ଗୋଟେ କପ୍ ଦେବି। ଅଟା 2 କପ୍ ଦେଲାବେଳେ ବେସନ ଗୋଟେ କପ୍ ଦେବି। ତ ଏମିତି ହିଁ ବଢ଼ିଆ ଲାଗୁଥିଲା ପରଟାଟା, ବହୁତ ସଫ୍ଟ। ତାପରେ କର୍ଣ୍ଣଫ୍ଲାୱାରଟା ପଡ଼ିଥିଲା, ଆହୁରି ବି ସଫ୍ଟ। ଏଇଠି ଦେଖନ୍ତୁ, ଏଇଠି ଏଇନା ମୁଁ ଅଟା ଚକଟିକିରି ତାକୁ ସବୁ କଟାକଟି କରି ରେଡ଼ି କରିକି ଥୋଇବି, ଯିବି ଗାଧେଇବି। ଗାଧେଇକିରି ଆସିଲେ ପୂଜାପୂଜି ତ ବନ୍ଦ, ପୂଜାପୂଜି ଏବେ କରୁନି। ଆଉ ଆସିଲେ ଯାଇକିରି ମୁଁ ଯାହା କରିବି, ଖାଇବା ବନେଇବି, ପିଲାମାନେ ଖାଇବେ। ଲେଟ୍ରେ ତ ଖାଉଛନ୍ତି ଏବେ ଟିକେ। ଆଉ ଜିନୁ କ'ଣ କରିଥିଲା ନା, ମୁଁ ଟିକେ ଚା କରିଥିଲି, ସେ ଚାହା ମିକ୍ସଚର୍ ଖାଇଥିଲା, ମୁଁ ମୋର ଖାଲି ଚା ଟିକେ ପିଇଦେଲି। ଆଉ ତ ଦେଖନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ଆଉ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୋତେ ଆପଣମାନଙ୍କ ଆଶୀର୍ବାଦ ଦେବେ, ମୋ ସହିତ ବନି ରହିବେ, ମୋତେ ଆଗକୁ ନେଇକି ଯିବେ, ଏତିକି ଆପଣମାନଙ୍କୁ ମୁଁ କହୁଛି। ତ ଦେଖନ୍ତୁ, ମୋର ଅଟା ବେସନ ଆଉ ଅଟାଟା ଚକଟା ମୋର ସରିଗଲା। ତାକୁ ଏବେ ଘୋଡ଼େଇ ଦେବି। ତାକୁ ଘୋଡ଼େଇ ଦେଇ ଅଧଘଣ୍ଟା ଘଣ୍ଟା ପାଇଁ ପଳେଇବି, କାହିଁକିନା ମୁଁ ନିଜେ ବି ଗାଧେଇବି। ଗାଧେଇକି ରେଡ଼ି ହେଇ ଆସିଲା ବେଳକୁ ଟିକେ ଟାଇମ୍ ହେବ। ତ ଦେଖନ୍ତୁ, ଆଉ ଏବେ ଯେଉଁ କଲିଫ୍ଲାୱାର, ପିଆଜ ମୁଁ କାଟିକିରି ପକାଇଦେବି। ତା ଭିତରେ ଧନିଆ ପତ୍ର ବି ମୁଁ କାଟିକିରି ପକାଇଦେବି। ତାକୁ ଚପିଂ ବୋର୍ଡ଼ରେ ତାକୁ ସବୁ ଗ୍ରେଟ୍ କରିକି ରଖିଦେବି। ରଖିକିରି ରେଡ଼ି କରିକି ଯିବି, ଆସିଲେ କରିବି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ତାପରେ ଆଉ ଗୋଟେ କଥା ହେଉଛି, ଏ ପରଟାରେ, କଲିଫ୍ଲାୱାର ପରଟାରେ କେଉଁ ସବଜି ଭଲ ଲାଗିବନି। ମୁଁ ଟମାଟୋ ସସ୍, ଜିନୁ କହିଲା ଟମାଟୋ ସସ୍ କିଛି ଖାଇବାକୁ, ସେଥିପାଇଁ ଦହି ନହେଲେ ଟମାଟୋ ସସ୍। ଦହି ତ ମୁଁ ଏ ଥଣ୍ଡାରେ ଖାଉନି। ଦହି ଅଛି କିନ୍ତୁ ମୁଁ ନେଲିନି। କିନ୍ତୁ ଟମାଟୋ ସସ୍ ସହିତ ଜିନୁର ମୋର ତାକୁ ଖାଇବୁ। ତ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଗାଧେଇକିରି ରେଡ଼ି ହେଇ ପଳେଇ ଆସିଥିଲି। ତ ଦେଖନ୍ତୁ, ମୁଁ ରେଡ଼ି ହେଇ ପଳେଇ ଆସିଥିଲି। ଆଉ ଏଇଟା ଏବେ ମୁଁ ବନେଇଦେବି, ତାପରେ ଖାଇବା ପିଇବା କରିବୁ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ରଖୁଛି।
ହ୍ୟାଲୋ ଫ୍ରେଣ୍ଡ, ଏବେ ଆସିଲୁ ଆମେ 10:30, 11ଟା ବାଜିବ। ବ୍ରେକଫାଷ୍ଟ କରିବାକୁ ଆସିଲୁ ଜିନୁର ମୋର। ଆଜି ଲେଟ୍ ତ ଚାଲନ୍ତୁ, ଭୋକ ହେଲାଣି, ବ୍ରେକଫାଷ୍ଟ କରିସାରେ ଥୋଇକିରି ତାପରେ କଥା ହେବା। ସିଏ କହିଲା ମୁଁ ଜମା ମାତ୍ର 5ଟା କରିଥିଲି, ମୁଁ 3ଟା ଆଣିଛି। କାହିଁକି ସେ କହିଲା ମୁଁ ଗୋଟେ ଖାଇବି। ମୁଁ ଦେଖ ଗୋଟେ ଖା, ମୁଁ ଦେଢ଼ଟା ଖା, ମୋର ଦେଢ଼ଟା ତାର ଦେଢ଼ଟା ଆଉ ଆସେ। ଆଉ ଚାଲନ୍ତୁ ଖାଇସାରିବେ, ତାପରେ ଆପଣଙ୍କ ଅନୁସାରେ ଆଉ ଲଞ୍ଚରେ କ'ଣ କରିବି କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବି ମୁଁ ଫାଇନାଲ୍ କରିନି କ'ଣ କରିବି। ଯାହାହେଲେ ତ ଆଜି ମଣ୍ଡେ ସାଧା ହେବ, ତ ଦେଖାଯାଉ କ'ଣ ହେଉଛି। ଖାଇସାରେ ତାପରେ ଯାଇକି ଯାହା କରିବି। ଆସିବ ଜିନିଷ ସସ୍ ଖାଇବୁ? ମୋତେ ଭଲ ଲାଗେନି ସସ୍। ଭଲ ଲାଗୁନି?
ଖାଇବିନି।
ହଁ, ଆଜି ଜଲ୍ଦି ଆ, ଭୋକ ହେଲାଣି ମୋତେ। କଲିଫ୍ଲାୱାର ପକୋଡ଼ା ବହୁତ ବଢ଼ିଆ ହେଇଛି। ଖାଇସାରେ ଆଉ ଜିନୁ ଖାଇସାରୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ରଖୁଛି।